ଫ୍ରେଣ୍ଡସ୍, ନମସ୍କାର। ମୁଁ ଲିପ୍ସ କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏଇ ଶୀତ ସନ୍ଧ୍ୟାରେ ମୁଁ ଆପଣମାନଙ୍କ ପାଇଁକା ନେଇ ଆସିଛି ମସଲା ଚା। ମସଲା ଚା ବନାଇବା ପାଇଁକା ମୁଁ ଏଠି ଗୋଟେ କପ୍ରୁ କମ୍ ନେଇଛି କ୍ଷୀର, ତାପରେ ଅଳ୍ପ ପାଣି ନେଇଛି। ଗୋଟେ କପ୍ରେ ଗୋଟେ କପ୍ ଚା ପାଇଁକା ଯେତିକି ଆବଶ୍ୟକ ପାଣି ସେତିକି ନେଇଛି। ଏଠି ମସଲା ଛେଚିକି ପକାଇବା ପାଇଁ ଏଥିରେ ମୁଁ ଗୋଟେ ଡାଳଚିନି ଟିକେ ନେଇଛି, ତାପରେ ଗୋଟେ ଇଞ୍ଚର ଅଦା ନେଇଛି, ଏଠି ଗୋଲମରିଚ ଅଳ୍ପ ନେଇଛି, ଏଠି ଗୁଜୁରାତି ନେଇଛି ତିନୋଟି, ଗୋଟେ ଚାମଚ ଚା ପତି ନେଇଛି ଆଉ ଗୋଟେ ଚାମଚ ଚିନି ନେଇଛି। ଆସନ୍ତୁ ଆମେ ଚା ବନେଇବା। ଚା ବନେଇବା ପାଇଁକା ମୁଁ ଗୋଟେ ଗ୍ୟାସ୍ ଉପରେ ଗୋଟେ ସସ୍ପେନ୍କୁ ବସେଇ ଦେଇଛି। ସସ୍ପେନ୍ରେ ବର୍ତ୍ତମାନ ମୁଁ କ୍ଷୀର ପକେଇ, ସସ୍ପେନ୍ରେ ମୁଁ କ୍ଷୀର ଟିକେ ପକେଇଲି। କ୍ଷୀରଟା ଫୁଟିବା ଭିତରେ, ଗରମ ହେବା ଭିତରେ ମୁଁ ମସଲା ଗୁଡ଼ିକ ଛେଚି ଦେଇଥିବି। ଦେଖନ୍ତୁ, କ୍ଷୀରଟା ଫୁଟି ଆସିଲାଣି। ମୁଁ ଏଥିରେ ମସଲା ତିକ ଛେଚିକି ମସଲା ତିକ ପକେଇଦେଲି, ଛେଚା ମସଲା ପକେଇଦେଲି। ମସଲାଟା ଭଲସେ ଫୁଟିବା ପର୍ଯ୍ୟନ୍ତ ମୁଁ ସେଥିରେ ପାଣି, ଯେଉଁ ଅଳ୍ପ ପାଣି ନେଇଥିଲି, ସେ ପାଣି ତିକ ଦେଇଦେବି। ଏଠାରେ ମୁଁ 3 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଫୁଟିବାକୁ ଦେଲି। ତାପରେ ମୁଁ ଏଠାରେ ଚାହାପତି ଆଉ ଚିନିକି ପକେଇ ଦେଉଛି। ଚାହାପତି ଚିନିକୁ ମୁଁ 2 ମିନିଟ୍ 3 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଦେବି। ଚାହାପତିଟା ଭଲରେ ଫୁଟିଲେ ତାର ଭଲ କଲର୍ ଆସିଥାଏ। ଏବଂ ଏଥିରେ ମୁଁ ପକେଇଛି ଡାଳଚିନି। ଡାଳଚିନିରେ ଭଲ ଫ୍ଲେଭର୍ ଆସେ। ଆଣ୍ଡ ଗୋଲମରିଚ ତ ଆପଣମାନେ ଜାଣିଥିବେ, ବହୁତ ହି ସ୍ୱାଦିଷ୍ଟ ଲାଗେ ଗୋଲମରିଚ ପକେଇଲେ, କଡ଼କ ଚା ଟାଇପ୍ର କଡ଼କ ଚା ଲାଗେ। ଏବଂ ଏଥିରେ ଗୁଜୁରାତିର ବାସ୍ନା ବହୁତ ହି ସୁନ୍ଦର ଲାଗେ। ଚାଟି ମୋର ଅଲରେଡ଼ି ହେଇସାରିଲାଣି, ବହୁତ ଭଲ ଫ୍ଲେଭର୍ ଆସିଗଲାଣି। ଚାଟିକୁ ବର୍ତ୍ତମାନ ଛାଣି ଦେଉଛି, ଗୋଟେ କପ୍କୁ ଛାଣି ଦେଉଛି। ଦେଖନ୍ତୁ, ମୁଁ ଚା ଟିକେ ବର୍ତ୍ତମାନ ଗୋଟେ କପ୍କୁ ଛାଣି ଦେଉଛି। ବର୍ତ୍ତମାନ ମୁଁ ଚାହାଟିକୁ ଛାଣିଦେଲି, ଗୋଟେ କପ୍ରେ ଚାହାଟିକୁ ରଖିଦେଲି। ଏବଂ ଏଇ ଶୀତ ସନ୍ଧ୍ୟାରେ ଚାଟିକୁ ବିସ୍କୁଟ୍ ସହିତ ଖାଇଲେ ବହୁତ ହି ଟେଷ୍ଟି ଲାଗିଥାଏ। ପ୍ଲିଜ୍ ମୋ ଚାଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଏହାକୁ ଲାଇକ୍ କରିବେ, ସେୟାର କରିବେ, ଆପଣ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବେ ଏବଂ ସବସ୍କ୍ରାଇବ୍ ବଟନ୍ରେ କ୍ଲିକ୍ କରିବେ, ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ତାପରେ ଆପଣ ଆଗକୁ ମୋର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖକୁ ନ୍ୟୁ ନୋଟିଫିକେସନ୍। ଧନ୍ୟବାଦ।